ଏ ଲୁଇ, ଟ୍ୟୁସନ ଆସିଲୁ? ହଁ, ତୋର କଣ ହେଇଗଲା? ଯା ଏଠୁ। ଆରେ ଆରେ, ଶୁଣ ଟିକେ ଲୁଇ, ତୁ ମୋର ଫ୍ରେଣ୍ଡ ନୁହେଁ, ମୁଁ ତୋ କଥା ଶୁଣିବିନି, ଯା ଏଠୁ। ଭାରି ଗୋଟେ ହଉଛୁ। ତା ପରଦିନ। ଜଲ୍ଦି ଯାଇ ଘରକୁ, ବହୁତ ଡେରି ହେଇଗଲାଣି। ଲୁଇ, ଟ୍ୟୁସନ ଆସିଲୁ? କାହିଁକି ତୁ ମତେ ସବୁବେଳେ ପଚାରୁଛୁ? ରହ, ଆଜି ମୁଁ ମୋ ବୋଉକୁ କହିବି। ଲୁଇ, ଶୁଣ। ପଳେଇଲା। ବୋଉ, ଏ ବୋଉ।
ଆଲୋ ମା ଲୁଇ, ଆସିଲୁ? ତୋର କଣ ହେଲା?
ବୋଉ, ଗୋଟେ ଛୁଆ ସବୁବେଳେ ମତେ କହୁଛି, ତୁ ଟ୍ୟୁସନ ଆସିଲୁ ନା, ତୁ ଟ୍ୟୁସନ ଆସିଲୁ ନା, ଏମିତି କହୁଛି।
ଏଇ ଗୋଟେ କଥା, ସେ ଟ୍ୟୁସନ କଥା ପଚାରୁଛି, ତା ମାନେ ସିଏ ନିଶ୍ଚିତ ଭାବରେ ତୋରି ଟ୍ୟୁସନକୁ ଯିବ ବୋଲି ଭାବୁଛି।
ଓ, ମୋ ଟ୍ୟୁସନ ଯିବାକୁ ପଚାରୁଛି? ଓ ଆଚ୍ଛା।
ହଉ ହଉ, ଛାଡ ସେ କଥା, ଚାଲ ଆମର ତୁ ଖାଇବୁ।
15 ବର୍ଷ ପରେ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି। କଲେଜ ଯାଉଛୁ? ତୋର କଣ ହେଇଗଲା? ମୁଁ ଯୁଆଡେ ଗଲେ ସବୁବେଳେ ତ ଖାଲି ରାଗୁଛୁ। ଆଉ ଦେଖେ, ମୁଁ ଛୋଟବେଳୁ ତ ଦେଖୁଛି, ତୁ ମତେ ରାସ୍ତାରେ ଗଲାବେଳେ ଡିଷ୍ଟର୍ବ କରୁଛୁ। ଓହୋ ଲୋଇ, ଖାଲି ତ ରାଗୁଛୁ ମୋ ଉପରେ। ଆଉ ଶୁଣ ନା, ତୋ ପାଇଁ ମୁଁ ଗୋଟେ ଗୋଲାପ ଫୁଲ ଆଣିଛି, ନେ। କଣ ଗୋଲାପ ଫୁଲ? ତୁ ମୋ ଚପଲ ଦେଖିଛୁ? ଖୋଲିକି ପିଟି ପକେଇବି। ଆରେ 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 ଆରେ, ଖାଲି ତ ରାଗିଲା। ଆଉ ଶୁଣ ଶୁଣ, ମୋ ରାସ୍ତା ଛାଡ଼େ, ଯା ଏଠୁ। ହଁ।
ତା ପରଦିନ।
ଓ ବାପରେ, ଆଜି ବହୁତ ଗୁଡ଼େ ପାଠ ଦେଇଛନ୍ତି ସାର୍। ଆଜି ଆଉ ଗୋଲାପ ଫୁଲ ଫୋଲା ଫୁଲ ନାହିଁ, ଡାଇରେକ୍ଟ ଆଗୁଛି ମୁଁ I love you କହିବ, ମ୍ୟାରେଜ ପ୍ରସ୍ତାବ ଦେବି। ଆଇଲା ଆଇଲା। ଏ, ମୋ ରାସ୍ତା ଛାଡ଼। ଲୋଇ ଲୋଇ ଲୋଇ, ବହୁତ ହେଇଗଲା ତୋର ରାଗ। ଶୁଣୁ, ତୁ ମୋତେ ବହୁତ ପସନ୍ଦ। ମୁଁ ମୋ ମନ କଥା ତୋତେ ଆଜି କହୁଛି ଖୋଲିକି, ଶୁଣୁ। I love you. ତୁ ମୋତେ ମ୍ୟାରେଜ କରିବୁ? କ'ଣ ବେକାର କଥା କହନି ହେଲା। ତୋ ପରି ବଦମାସ ପିଲା ସହିତ ମୁଁ କଥା ହେବାକୁ ଚାହେଁନି ହେଲା, ଯା ଏଠୁ। ଆহ, ପଳେଇଲା। ଛୋଟବେଳୁ ଲାଇନ୍ ମାରୁଛି ହେଲେ। ହଁ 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 ହଁ, ଆରେ ଆରେ, ଲୋଇର ବୋଉ କ'ଣ ଏମିତି ରାଗିକି ଧମଧମ ହେଇକି ଆମ ଘର ଭିତରକୁ ପଶି ଯାଉଛନ୍ତି? ମୋ ନାଁରେ କିଛି କମ୍ପ୍ଲେନ୍ କରିବେ କି? ଆରେ, ମୋର ଆଜି ତ ବେଳା ବୋଉ ଖରାପ କଲା। ଜଲ୍ଦି ଯାଏ, କାମ ତେଣେ ବହୁତ। ଆରେ, ପୁଣି କଣ ରାଗିକି ପଳାଇଲେ? ବୋଧେ ମୋ ନାଁରେ ନିଶ୍ଚିତ କିଛି କମ୍ପ୍ଲେନ୍ ଅଛି। ମୁଁ ଯାଏ ଦେଖେ ଭିତରକୁ ବୋଉ ପାଖକୁ। ମୃତକଙ୍କ ଉଦ୍ଧାରକାରୀଙ୍କୁ 3 ସପ୍ତାହରେ ପ୍ରାପ୍ୟ ଦିଅ।
ବୋଉ, କ'ଣ କରୁଛୁ? ମୁଁ କ'ଣ କହୁଥିଲି କି, ଇଏ ଲୁଇର ବୋଉ ଆମ ଘରକୁ କ'ଣ ପାଇଁ ଆସିଥିଲେ?
ହେଲେଣି। ଆ ଆସିଲୁ, ଆସେ ଆସେ। ହଁ ପରା, ଏବେ ଲୁଇ ବୋଉ ଆସିଥିଲେ। ଲୁଇ ବୋଉ ତୋ ଲାଗି ପ୍ରସ୍ତାବ ଆଣିକି ଆସିଛନ୍ତି। ତୁ ଯା ଜଲ୍ଦି, ଆମର ରେଡି ହେଇଯିବୁ। ଏବେ ସେ ଲୁଇକି ଆଣିକି ଆସୁଥିବେ।
କ'ଣ ପ୍ରସ୍ତାବ? ଓ ମାଇ ଗଡ୍! ଭଗବାନ କରନ୍ତୁ ତୋରି ପରିକା ବୋଉ ସମସ୍ତଙ୍କୁ ମିଳୁ, ଆମ ପରିକା ପୁଅଙ୍କୁ ସମସ୍ତଙ୍କୁ ମିଳୁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି। ଫାଇନାଲି ଫାଇନାଲି ମୋର ସବୁ ସ୍ୱପ୍ନ ପୂରଣ ହେଇଗଲା। ଛୋଟରୁ ଯାହାକୁ ମୁଁ ଆଜି ମୁଁ ଫାଇନାଲି ପାଇଗଲି।
ଘରେ ଅଛ ନା ନାଇଁ? ଓ, ପେପର ପଡା ଆସିଗଲା। ଆସ ଆସ ଆସ, ଏଇଠି ବସ। ନମସ୍କାର ମାଉସୀ। ହଁ ମା, ଏଇଠି ବସ, ଏଇଠି ବସ। ଆରେ ପୁଅ, ଆରେ ବାହାରକୁ ଆସ, ଦେଖେ ସବୁ କିଏ ଆସିଛନ୍ତି।
ହଁ ବୋଉ, ଆସୁଛି ଆସୁଛି। ୟେସ୍, ଆଜି ମୋର ସବୁ ସ୍ୱପ୍ନ ପୂରଣ ହବ। ନମସ୍କାର ମାଉସୀ, ନମସ୍କାର। ଆଉ କେମିତି ଅଛ?
ମଲା, ଏତେ ସତ କଥା କଣ? ଡାଇରେକ୍ଟ ଆମେ ମେନ୍ ପଏଣ୍ଟକୁ ଆସିବା। ଏ ଲୁଇ ବୋଉ, ତମେ ପ୍ରସ୍ତାବ ଆଣିକି ଆସିଲ ପରା, ଲୁଇକି କୁହ। ହଁ ହଁ ମା ଲୁଇ। ହଁ ବୋଉ। ଦେଖାଅ ତମ ହାତ।
କଣ ରାକ୍ଷୀ? ହଉ, ଇଏ କଣ? ଇଏ ପରା ପୃଥିବୀ ଧ୍ୱଂସ ହେଇଯାଉ ପଛେ କି ମୁଁ ତାର ଭାଇ ହେବିନି। ନାଇଁ ନାଇଁ ନାଇଁ।
ଦେଖିବା ତୁ କେମିତି ତାର ଭାଇ ହବନି, କେମିତି ତୁ ରାକ୍ଷୀ ବାନ୍ଧିବୁନି। ମା ଲୁଇ, ମୁଁ ତା ହାତ ଧରୁଛି, ତୁ ଭଲ କି ବାନ୍ଧେ। ଦେଖା, ହାତ ଦେଖା। ହଁ ହଁ ମାଉସୀ। ଆରେ, ଭଲ କି ହାତଟା ଦେଖାଅ। ଆରେ ଆରେ, ଟୋକା, ଭଲ କି ହାତ ଦେଖା। ଆରେ ପୁଅ, ହାତ ଟିକେ ଦେଖାଅ। ମା ଲୁଇ, ଭଲ କି ବାନ୍ଧେ।
କଣ ଭାବିଥିଲି କଣ?
ଓହୋ, ଯା ହଉ, ରାକ୍ଷୀ ବନ୍ଧାଟା ହେଇଗଲା। ହଁ ପରା।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। କଣ ଭାବିଥିଲି, କଣ ହେଇଗଲା? ସାଙ୍ଗମାନେ, ମୋର ପ୍ରସ୍ତାବ ତ ଗଲା, ଆଉ ବା କଣ କହିବି? ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହଁ, ମନେ କରି ଆମ ଭିଡ଼ିଓକୁ ସେୟାର କରିଦେବ।